ଉପକୂଳ ଓଡ଼ିଶାକୁ ଅଣଦେଖା କରି କିଛି ହେଇପାରିବନି। ତାହେଲେ ଉପକୂଳର କୋଉ ନେତା ମାନେ ଆଇଦର ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଅଛନ୍ତି ବହୁତ, ମୁଁ ତାଙ୍କର ନାଁ ନେବାକୁ ଚାହୁଁନି, କିନ୍ତୁ ଅଛନ୍ତି, ଏ ଅଞ୍ଚଳରେ ମଧ୍ୟ ଅଛନ୍ତି ଯେଉଁମାନେ ହେଇପାରିବେ, ଯେଉଁମାନେ ବି ଆସିଛନ୍ତି ଦିଥର ବିଧାନସଭାକୁ ଆସିଲେଣି, ଏଭଳିଆ ଲୋକ ବି ଅଛନ୍ତି। ତେଣୁ କରିପାରିବେ ସେମାନେ। ଏବଂ ଗୋଟେ ବଡ କଥା ହଉଛି, ମୁଁ କହିଲି ଆପଣଙ୍କୁ, ସିଏ ଗୋଟେ ଭିତରେ ଗୋଟେ ସାମାଜିକ ସମୀକରଣ ବି ଦେଖା ହଉଛି, ଭୌଗୋଳିକ ସମୀକରଣ ବି ଦେଖା ହଉଛି। ଆଦିବାସୀ ଚରିତ୍ର ଓଡ଼ିଶାରେ ଗୋଟେ ଆଦିବାସୀ 23 ଭାଗ ହଉଛନ୍ତି ଆଦିବାସୀ। ଆଦିବାସୀ ମାନଙ୍କର ଭଲ ସମର୍ଥନ ଉତ୍ତର ଓଡ଼ିଶାରେ ବିଜେପି କି ମିଳିଛି ଏଥର, ବହୁତ ଭଲ ସମର୍ଥନ ଉତ୍ତର ଓଡ଼ିଶାରେ ମିଳିଛି। ଯୋଉ ଆଦିବାସୀ ଚେହେରା ମଧ୍ୟ ରହୁଛି, ଆଜି ଆଦିବାସୀ ଚେହେରା ଜୁଏଲ ଓରାମ ହୁଏତ କେନ୍ଦ୍ରରେ ମନ୍ତ୍ରୀ ହଉଛନ୍ତି, ତଥାପି ରାଜ୍ୟରେ ମଧ୍ୟ ବି ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ସଫଳତା ମିଳିଛି ବିଜେପି କି, ସେ ଦ୍ରୌପଦୀ ମୁର୍ମୁଙ୍କ ସକାଶେ ହଉ ବା କୌଣସି କାରଣରୁ ହଉ, ଅସମ୍ଭବ ସଫଳତା, ତ ତାକୁ ତ ବି ରେକଗ୍ନାଇଜ କରିବେ ଆପଣ। ତେଣୁ ଭାବୁଛି ଦଳ ଯେତେବେଳେ କରିବ ମନ୍ତ୍ରିମଣ୍ଡଳ, ଏ ସବୁ କଥାକୁ ବିଚାରକୁ ନବ।
ତ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଉପକୂଳ ଓଡ଼ିଶାକୁ ଆପଣ ଅଣଦେଖା କରିପାରିବେ ନାହିଁ। ଓଡ଼ିଶାରେ ଉପକୂଳ ଓଡ଼ିଶାର ଯୋଉ ରାଜନୈତିକ ପାଣିପାଗ, ରାଜ୍ୟ ରାଜନୀତି ଉପରେ ଏହାର ଗୋଟିଏ ବଡ ପ୍ରଭାବ ଥାଏ। ଟ୍ରାଇବାଲ ଭୋଟିଂକୁ, ଭୋଟ ସେୟାରକୁ ଆମେ ଇଗ୍ନୋର କରିପାରିବାନି। ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଆଦିବାସୀ ମାନେ ଭୋଟ ଦେଇଛନ୍ତି। 23 ଭାଗ ଲୋକ ହଉଛନ୍ତି ଓଡ଼ିଶାର ଆଦିବାସୀ ଏବଂ ଏସସି, ଏସଟି, ଦଳିତ କମ୍ୟୁନିଟିକୁ ପ୍ରତିନିଧିତ୍ୱ କଲା ଭଳି କୌଣସି ବ୍ୟକ୍ତିଙ୍କୁ, କୌଣସି ବିଧାୟକଙ୍କୁ ସୁଯୋଗ ଦିଆଯାଇପାରେ। ଆଉ ଓଭରଅଲ ଆପଣ ଏତିକି କହିବାକୁ ଚାହୁଁଛନ୍ତି ଯେ ସୁରେଶ ପୂଜାରୀ ଆଗରେ ଅଛନ୍ତି, ମନମୋହନ ସାମଲ ଆଗରେ ଅଛନ୍ତି, କନକ ବର୍ଦ୍ଧନ ସିଂହ ମଧ୍ୟ ତାଲିକାରେ ଅଛନ୍ତି। ଏଇମାନଙ୍କ ଭିତରୁ ଜଣେ କେହି ନମ୍ବର 1 ପୋଜିସନରେ, ନବୀନ ପଟ୍ଟନାୟକ ଯୋଉ ପୋଜିସନରେ 24 ବର୍ଷ ଧରି ରହିଥିଲେ, 24 ବର୍ଷ ଧରି ଆମେ କେବେ ଭାବିନଥିଲୁ ଯେ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଇଯିବ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେଇ ଚେହେରା କିଏ, ତାକୁ ନେଇ ଚାଲିଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ବର୍ତ୍ତମାନ 3 ଜଣ ନେତା ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ନାଁ ଆସି ସାରିଛି, ଆ ପରେ ଆଉ କିଛି ନାଁ ଆସିବ ବୋଲି ଆପଣ ଭାବୁଛନ୍ତି କି ଶେଷ ମୁହୂର୍ତ୍ତରେ?
ମୁଁ ଜାଣିନି, ଆସିବା ଉଚିତ। ମୁଁ ଜଣେ ଓଡ଼ିଶାର ଲୋକ ଭାବରେ ଓଡ଼ିଶା ଯୋଉଭଳି ଭାବରେ ସମର୍ଥନ ଜ୍ଞାପନ କରିଛି, ଯଦି ଓଡ଼ିଶାରୁ 20 ସିଟ୍ ଆପଣ କାଟିଦେବେ ବିଜେପିର, ବିଜେପି ହୁଏତ ଆଜି କେନ୍ଦ୍ର ସରକାର କରିପାରିନଥାନ୍ତା। ତେଣୁ ଓଡ଼ିଶା ନରେନ୍ଦ୍ର ମୋଦି ମଧ୍ୟ ଏଇଟା ସ୍ୱୀକାର କରିଛନ୍ତି, ତାଙ୍କର ସଂସଦୀୟ ଦଳ ବୈଠକରେ, ଏନଡିଏ ବୈଠକରେ ମଧ୍ୟ କହିଛନ୍ତି। ମୁଁ ଭାବୁଛି ଓଡ଼ିଶାର ଲୋକ ହିସାବରେ ମୁଁ ଭାବୁଛି ଅତି କମରେ ଓଡ଼ିଶାରୁ 4 ଜଣ, ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କୁ ସାମିଲ କରିବା ଯିବା ଉଚିତ ନୁହେଁ। ଅଶ୍ୱିନୀ ବୈଷ୍ଣବଙ୍କୁ ସାମିଲ ନ କରିକି ଓଡ଼ିଶାରୁ 4 ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା, ସ୍ଥାନ ପାଇଲେ କିଛି ମାତ୍ରାରେ ଓଡ଼ିଶା ଲୋକ ଭାବିବେ ଯେ ଆମେ ଯୋଉ ସମର୍ଥନ ଦେଇଛୁ ଆମ ପ୍ରତି ନ୍ୟାୟ କରାଯାଇଛି।